ହ୍ୟାଲୋ ଆଜ୍ଞା, ନମସ୍ତେ। ଭଲରେ ରୁହ ସମସ୍ତେ। ମୁଁ ଅଶୋକ ଆପଣଙ୍କ ପାଇଁ ଆଣିଛି ଏକ ନୂଆ ରେସିପି, ଯାହାର ନାଁ ହେଉଛି ଚିକେନ କଷା। ଆସନ୍ତୁ ଚିକେନ କଷା କେମିତି ବନାଯାଏ ଶିଖିବା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏବଂ ସପରିବାରଙ୍କୁ ଖୁଆଇବା, ବାପା ମାଆଙ୍କୁ ଖୁଆଇବା, ଛୋଟ ପିଲାଙ୍କୁ ଖୁଆଇବା, ଘରର ଗୁରୁଜନଙ୍କୁ ଖୁଆଇବା ଏବଂ ବାପା ମାଆଙ୍କୁ ଖୁସିରେ ରଖିବା। ଆସନ୍ତୁ ଚିକେନ କଷା କେମିତି ବନାଯାଏ ଶିଖିବା। ଦୋକାନରୁ ଆସିଥିବା ଚିକେନକୁ ଭଲ ଭାବରେ ଧୋଇଦେବେ। ଧୁଆ ହେଇସାରିଲା ପରେ ଏକ ଚିକେନ କଷା ହେବ। ଦେଖନ୍ତୁ, ବର୍ତ୍ତମାନ 3 ଖଣ୍ଡ ପିଆଜ, ପାଖାପାଖି 150 200 ଗ୍ରାମ ହେବ, 50 ଗ୍ରାମ ରସୁଣ ଏବଂ 25 ଗ୍ରାମ ଅଦା ନିଆଯାଇଛି 500 ଗ୍ରାମ ଚିକେନ ପାଇଁ। ଆଜି ଟେଷ୍ଟି ଚିକେନ କରି ବନାଯିବ, ଆସନ୍ତୁ ଦେଖିବା। ଚିକେନ ପାଇଁ ଗୋଟେ ଟମାଟୋ ମଧ୍ୟ ଦେବା। ଯେହେତୁ ଇଏ ପୋଲଟ୍ରି ଚିକେନ, ସେଇଥିପାଇଁ ଟମାଟୋ ଗୋଟେ ଦେବା। ଟମାଟୋକୁ ଏଇଭଳି ଭାବେ କାଟିବା। ଟମାଟୋ କଟା ସରିଲା। ଆଳୁ ମଧ୍ୟ ଗୋଟେ ଦେବା। ଦେଖନ୍ତୁ, ଆଳୁକୁ ଦେଖନ୍ତୁ, ଆଳୁ, ଟମାଟୋ, ଅଦା, ରସୁଣ, ପିଆଜ ସବୁ ପ୍ରିପେୟାର ସରିଲା। ବର୍ତ୍ତମାନ ଅଦା ଆଉ ରସୁଣକୁ ଆମେ ହେମଦସ୍ତା ସାହାଯ୍ୟରେ ତାକୁ ତିଆରି କରିବା ବା ଛେଚିବା, ଯାହାଫଳରେ ତା'ର ମସଲା ଯେଉଁ ଗୁଣ ଆମର ଅଦା ମଧ୍ୟରେ ରହିବ। ଆମେ ଯଦି ଗ୍ରାଇଣ୍ଡିଙ୍ଗ କରିଦେବୁ, ତା'ର ମସଲାର ଟେଷ୍ଟି ଯେଉଁ ଗୁଣବତ୍ତା ଗ୍ରାଇଣ୍ଡିଙ୍ଗ ମାଧ୍ୟମରେ ନଷ୍ଟ ହୋଇଯାଏ, ତା'ର ସ୍ୱାଦ କମିଯାଏ। କିନ୍ତୁ ଛେଚିବା ଦ୍ୱାରା କ'ଣ ହୁଏ ନା, ତା'ର ସ୍ୱାଦ ରହିଥାଏ, ଯାହାକି ଚିକେନକୁ ଆହୁରି ଟେଷ୍ଟି କରିଥାଏ। ଅଦା ବର୍ତ୍ତମାନ ଛେଚା ସରିଲା।
ସେପାରେଟଲି ସବୁ ମସଲାକୁ ଛେଚିବେ। ଅଦା ଛେଚା ସରିଲା, ବର୍ତ୍ତମାନ ରସୁଣ ଛେଚିବା। ଏକୁ ଅଳ୍ପ ଅଳ୍ପ କରିକି ଛେଚିବା, ବହୁତ ସାରା ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ରସୁଣ ଛେଚା ଚାଲିଛି। ବର୍ତ୍ତମାନ ରସୁଣ ଛେଚା ସରିଲା। ବର୍ତ୍ତମାନ ରସୁଣ ଛେଚାକୁ କାଢ଼ିଦେବା। ରସୁଣ ଛେଚା ସରିଲା, ରସୁଣ କଢ଼ା ସରିଲା। ଦେଖନ୍ତୁ, ବର୍ତ୍ତମାନ ଚିକେନ୍ ପାଇଁ ମସଲା ରେଡ଼ି। ଦେଖନ୍ତୁ, 50 ଗ୍ରାମ ପାଖାପାଖି ତେଲ ନିଆଯାଇଛି। ତ ସେଇ ତେଲରେ ଆମେ ଆଳୁକୁ ବର୍ତ୍ତମାନ ଫ୍ରାଏ କରିବା। ଆଳୁକୁ ଆମେ ଫ୍ରାଏ କରିବା। ଆଳୁକୁ ଫ୍ରାଏ କରିବା ଦ୍ୱାରା କ'ଣ ହେବ କି ଆଳୁ ଚିକେନରେ ପଡ଼ିଲେ ଯେମିତି ସିଏ ଆଉ ମେଲ୍ଟ ହେବନି, ମାନେ ମେଲ୍ଟ ହେଇକି ଚାରିଆଡ଼େ ମିଶିଯିବନି, ଆଳୁ ସେମିତି ରହିବ। ନେକ୍ସଟ ଦେଖନ୍ତୁ, ଏଥିରେ ଲୁଣ ଆଳୁ ମୁତାବକ ଦେବା, ଏମିତି ଆଳୁ ସିଝିଯିବ ଶୀଘ୍ର।
ଦେଖନ୍ତୁ, ଆଳୁ ଶୀଘ୍ର ହେଇଯିବା ପାଇଁ ତାକୁ ଆମେ ଢାଙ୍କଣା ଟିକେ ଦେଇଦେବା, ତାକି ଶୀଘ୍ର ସିଏ ହେଇଯିବ। ଦେଖନ୍ତୁ, ଆଳୁ ଫ୍ରାଏ ହେଇଗଲା। ବର୍ତ୍ତମାନ ଆଳୁକୁ ଆମେ କାଢ଼ିଦେବା। ଦେଖନ୍ତୁ, 500 ଗ୍ରାମ ଚିକେନ୍ ପାଇଁ ଆମେ ଏତିକି ତେଲ ନେବା। ଦେଖନ୍ତୁ, ପିଆଜ ବର୍ତ୍ତମାନ ପଡ଼ିଗଲା। ତାକୁ ଆମେ ଫ୍ରାଏ କରିଦେବା, ଇଏ ଫ୍ରାଏ କରିବା। ଦେଖନ୍ତୁ ପିଆଜ ଫ୍ରାଏ ହେଲା। ପିଆଜ ସେତେ ପର୍ଯ୍ୟନ୍ତ ଫ୍ରାଏ କରିବେ ଯେତେ ପର୍ଯ୍ୟନ୍ତ ପିଆଜ ଟିକେ ନାଲିଆ ନ ହେଇଯାଇଛି। ଦେଖନ୍ତୁ, ପିଆଜ ନାଲି ହେଇଗଲା, ଫ୍ରାଏ ହେଇଗଲା ପିଆଜ। ତ ବର୍ତ୍ତମାନ ଆପଣ କ'ଣ କରିବେ ନା, ଅଧା ଚାମଚ ଏଇଥିରେ ଲଙ୍କା ଦେଇଦେବେ, ଯାହାଫଳରେ ଲଙ୍କାଟା ଆପଣଙ୍କର ଫ୍ରାଏ ହେଇଯିବ ଏବଂ ଆପଣଙ୍କର ଚିକେନଟା କଲର୍ ଆସିବ ରେଡ଼୍ ରେଡ଼୍। ତେଣୁକରି ଆପଣ ଏମିତି ଫ୍ରାଏ କରିଦେବେ। ଲଙ୍କା ଏଇଠି ଫ୍ରାଏ କରିଦେବେ। ଆପଣ ହିସାବରେ ମାପରେ ଦେବେ। ଯଦି ଛୋଟ ପିଲା ଥିବେ କମ୍ ଦେବେ, ଛୋଟ ପିଲା ଖାଇପାରିବେନି। ପିଆଜ ଫ୍ରାଏ ହେଇଗଲା। ବର୍ତ୍ତମାନ ଯେଉଁ ରସୁଣକୁ ଦେବା। ତାକୁ ଫ୍ରାଏ କରିବା। ପାଣି ସେତେ ପର୍ଯ୍ୟନ୍ତ ଦେବାନି ଯେତେ ପର୍ଯ୍ୟନ୍ତ ଆପଣଙ୍କର ରସୁଣ ଗନ୍ଧ ନ ଯାଇଛି। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ରସୁଣ ଫ୍ରାଏ ହେଇ ଆସିଲା। ନେକ୍ସଟ ଆପଣ ଅଦାକୁ ଦେଇଦେବେ, ଯେଉଁ ଅଦା ଆମେ କରିଥିଲେ। ଅଦାକୁ ଦେଇଦେଲେ। ଏ ଅଦା ଆଉ ରସୁଣ ଏ ଭିତରେ ତାକୁ ଫ୍ରାଏ କରାଯାଉ ଯେତେ ସମୟ ଏମାନଙ୍କର ବାସ୍ନା ନ ଯାଇଛି ରସୁଣ ଆଉ ଅଦାର, ସେତେ ପର୍ଯ୍ୟନ୍ତ ଆମେ ଏକୁ କଡ଼େଇରେ ଫ୍ରାଏ କରିବା। ଦେଖନ୍ତୁ, ମସଲା ଅଲରେଡ଼ି ରେଡ଼ି। ଆମେ ଟିକେ ହଳଦୀ ଦେଇଦେବା ଏଥିରେ। ହଳଦୀ ପାଖାପାଖି 2 ଚାମଚ ପାଖାପାଖି ଦେବା, ଯେମିତି ଚିକେନଟାର ହଳଦୀ ସଫିସିଏଣ୍ଟ ଦେବା। ଯେମିତି 2 ଚାମଚ ପାଖାପାଖି ହଳଦୀ ଦେଇଦେବା। ତାକୁ ତାପରେ ଫ୍ରାଏ କରିବା। ଦେଖନ୍ତୁ, ହଳଦୀ ମଧ୍ୟ ଫ୍ରାଏ ହେଇଗଲା। ଏବେ ଏଥିରେ ହାଲକା ପାଣି ଦେବା, ଯେମିତି ମସଲାଟା ସମସ୍ତେ ମିଶିଯାଆନ୍ତୁ। ମସଲାଟାକୁ ସବୁବେଳେ ଆପଣ ସିମ୍ରେ ଜାଳିବେ, ସିମ୍ ଜାଳରେ ତିଆରି କରିବେ, ତାକି ମସଲାଟା ପ୍ରପରଲି ହଉ। ଟିକେ ପାଣି ଦେଇଦେବା। ବର୍ତ୍ତମାନ ଆଉ ଟିକେ ଜାଳ ବଢ଼େଇବା। ଦେଖନ୍ତୁ, ଏବେ ମସଲା ଫୁଲ୍ ରେଡ଼ି। ତାପରେ ଆପଣ କ'ଣ କରିବେ, ଯେଉଁ ଟମାଟୋ ଗୋଟେ କଟା ହେଇଥିଲା, ସେଇ ଟମାଟୋକୁ ବି ଦେବେ।
ବର୍ତ୍ତମାନ ଟମାଟୋ ୟା ଦେହରେ ମିଶିଗଲା ପରେ ନେକ୍ସଟ ଷ୍ଟେପ୍ ଆମେ କରିବା। ଦେଖନ୍ତୁ, ମସଲା ଫୁଲ୍ଲି ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଚିକେନ ଢାଳିବା ୟା ଦେହରେ। ଦେଖନ୍ତୁ, ଚିକେନ ବର୍ତ୍ତମାନ ପଡ଼ିଗଲା। ୟାକୁ ସବୁ ମସଲା ଦେହରେ ତାକୁ ଘାଣ୍ଟି ଦେବା। ଦେଖନ୍ତୁ, ବର୍ତ୍ତମାନ ଆଳୁକୁ ମଧ୍ୟ ୟା ଦେହରେ ଦେଇଦେବା। ଆଳୁ ଦିଆ ସରିଲା। ବର୍ତ୍ତମାନ ଏହା ଦେହରେ କ୍ୱାଣ୍ଟିଟି ଅନୁସାରେ ଲୁଣ ଦେବା। ଏହା ଦେହରେ କ୍ୱାଣ୍ଟିଟି ଅନୁସାରେ ଲୁଣ ଦେବା। 4 ଚାମଚ ଲୁଣ ଆରାମସେ, 4 ଚାମଚ ଲୁଣ ୟା ଦେହରେ ହେଇଯିବ। ବର୍ତ୍ତମାନ ଲୁଣକୁ ବି ଇଏ ତ ମିକ୍ସ କରିଦେବା। ଲୁଣ ୟା ଦେହରେ ମିକ୍ସ ହେଇଗଲା। ବର୍ତ୍ତମାନ ଏହାକୁ ଆମେ ଢାଙ୍କି ଦେବା। ପୁରା 30 ମିନିଟ୍ ସିମ୍ ଜାଳରେ ୟାକୁ ଢାଙ୍କିଦେବା, ଇଏ ସମ୍ପୂର୍ଣ୍ଣ ସିଝିଯିବ। ବର୍ତ୍ତମାନ ଦେଖିବା ଚିକେନର ପୋଜିସନ୍ କ'ଣ ଅଛି। ତାକୁ ଟିକେ ଚଟୁ ମାରି ଦେଇକି ପୁଣି ଢାଙ୍କଣା ଦେଇଦେବା। ଦେଖନ୍ତୁ, କେତେ ପାଣି ୟା ଦେହରେ ରହିଛି। ଟିକେ ଚଟୁ ମାରିଦେବା, ତଳେ ଲାଗିଯାଇଥିବ କାଳେ। ତାକୁ ପୁଣି ଢାଙ୍କଣା ଦେଇଦେବା। ଢାଙ୍କଣା ଦିଆହେଲା, ବେଷ୍ଟ। ଦେଖନ୍ତୁ, ବର୍ତ୍ତମାନ ଢାଙ୍କଣାକୁ ମୁଁ ଖୋଲିଦେଲି। ବର୍ତ୍ତମାନ ଚିକେନ ସମ୍ପୂର୍ଣ୍ଣ ବଏଲ୍ ହେଇଯାଇଛି ସମ୍ପୂର୍ଣ୍ଣ ବଏଲ୍। ବର୍ତ୍ତମାନ ଦେଖନ୍ତୁ, ଆଳୁ ମଧ୍ୟ ଏଠି ବଏଲ୍ ହେଇଯାଇଛି। ଦେଖୁନାହାନ୍ତି, ଦେଖନ୍ତୁ, ଆଳୁ ମଧ୍ୟ କେମିତି ବଏଲ୍ ହେଇଯାଇଛି। ଏଇ ଦେଖନ୍ତୁ, କଷି ଯାଉଛି। ଆଳୁ ମଧ୍ୟ ବଏଲ୍ ହେଇଯାଇଛି। ତେଣୁକରି ଆମେ ବର୍ତ୍ତମାନ ଢାଙ୍କଣାକୁ କାଢ଼ିଦେବା ଏବଂ ରେଷ୍ଟ ଆମାଉଣ୍ଟ ପାଣିଟାକୁ ଆମେ ଫୁଲ୍ଲି ଡ୍ରାଏ କରିଦେବା। ବର୍ତ୍ତମାନ ଏହା ଦେହରେ ଆମେ କ'ଣ କରିବା ନା, ଆମେ ଧନିଆ ପତ୍ର ଯେଉଁ କଟା ହେଇଛି ତାକୁ ୟା ଦେହରେ ପକାଇବା। ପକେଇକି ୟାକୁ ଘାଣ୍ଟି ଦେବା। ବାସ୍, ବର୍ତ୍ତମାନ ଫୁଲ୍ ଚିକେନ କଷା ଆଜ୍ଞା ରେଡ଼ି। ଆପଣଙ୍କୁ ନମସ୍କାର। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ମଙ୍ଗଳରେ ରଖିଥାନ୍ତୁ।